ଛାଡ଼ପତ୍ର ଉପରେ ବଡ଼ କଟକଣା। ବିବାହ ବର୍ଷକ ମଧ୍ୟରେ ହୋଇପାରିବନି ବିଚ୍ଛେଦ। ବିବାହ ହେଉଛି ଏକ ପବିତ୍ର ସମ୍ପର୍କ। ତେଣୁ ବିବାହର ବର୍ଷକ ମଧ୍ୟରେ ବିବାହ ବିଚ୍ଛେଦ ହୋଇପାରିବନି। ବିଚ୍ଛେଦ ପାଇଁ ହିନ୍ଦୁ ବିବାହ ଆଇନ ଅନୁଯାୟୀ ଯଦି ସେଭଳି କୌଣସି ବ୍ୟତିକ୍ରମ ନଥିବ, ତାହେଲେ ବିବାହ ବିଚ୍ଛେଦ ପାଇଁ ଅନୁମତି ମିଳିବ ନାହିଁ। ଆଲାହାବାଦ ହାଇକୋର୍ଟ ଏହି ରାୟ ଦେଇଛନ୍ତି। ଧାରା 14 ଅନୁଯାୟୀ ବାହାଘରର ବର୍ଷକ ମଧ୍ୟରେ ବିବାହ ବିଚ୍ଛେଦ ଆବେଦନ କରାଯାଇପାରିବ ନାହିଁ। ଜଷ୍ଟିସ୍ ଅଶ୍ୱିନୀ କୁମାର ମିଶ୍ର ଓ ଜଷ୍ଟିସ୍ ଡୋନାଡି ରମେଶଙ୍କୁ ନେଇ ଗଠିତ ଖଣ୍ଡପୀଠ ଏହି ନିର୍ଦ୍ଦେଶ ଦେଇଛନ୍ତି। ଧାରା 14 ଅନୁଯାୟୀ ବିବାହ ବର୍ଷକ ମଧ୍ୟରେ ଛାଡ଼ପତ୍ର ପାଇଁ ଆବେଦନ କରାଯାଇପାରିବ ନାହିଁ। କେବଳ କେତେକ ନିର୍ଦ୍ଦିଷ୍ଟ ବ୍ୟତିକ୍ରମ ଥିଲେ ଏହି ଆବେଦନ କରିହେବ। ପତି ପତ୍ନୀ ନିଶାନ୍ତ ଭରଦ୍ୱାଜ ଓ ରିଷିକା ଗୌତମ ହିନ୍ଦୁ ବିବାହ ଆଇନ ଅନୁଯାୟୀ 1955ର ଧାରା 13 ଖ ଅନୁସାରେ ସହମତିରେ ବିବାହ ବିଚ୍ଛେଦ ପାଇଁ ଆବେଦନ କରିଥିଲେ। ତେବେ ସାହାରାନପୁରର ପରିବାର ଅଦାଲତ ଏହି ଆବେଦନକୁ ଖାରଜ କରିଦେଇଛନ୍ତି। ବିବାହର ବର୍ଷେ ହୋଇନାହିଁ ବୋଲି ସେ ତାଙ୍କ ରାୟରେ ଉଲ୍ଲେଖ କରିଥିଲେ। ଏହି ଆବେଦନକୁ ହାଇକୋର୍ଟରେ ଚ୍ୟାଲେଞ୍ଜ କରିଥିଲେ ସ୍ୱାମୀ ନିଶାନ୍ତ ଭରଦ୍ୱାଜ। ତେବେ ହାଇକୋର୍ଟ ମଧ୍ୟ ତାଙ୍କର ଆବେଦନକୁ ଖାରଜ କରି ତଳ କୋର୍ଟର ରାୟକୁ କାଏମ ରଖିଛନ୍ତି। ହାଇକୋର୍ଟ ସ୍ପଷ୍ଟ ଭାବେ କହିଛନ୍ତି, ଦୁଇ ଜଣଙ୍କ ମଧ୍ୟରେ ପଡୁନାହିଁ ବୋଲି ଚିରାଚରିତ କାରଣ କଥା କହି ବର୍ଷକ ଭିତରେ ଏହି ଆବେଦନ କରାଯାଇପାରିବ ନାହିଁ। ଆବେଦନରେ ସେଭଳି କୌଣସି ବିଶେଷ ପରିସ୍ଥିତି ଉପୁଜିଥିବା ବା କୌଣସି ଗୁରୁତର କାରଣ ଦର୍ଶାଯାଇ ନାହିଁ। ତେଣୁ ଏହି ଆବେଦନକୁ ଗ୍ରହଣ କରାଯାଇପାରିବ ନାହିଁ। କେବଳ କେତେକ ବିଶେଷ କ୍ଷେତ୍ରରେ ଏହା ଗ୍ରହଣୀୟ ହେବ। ସାଧାରଣ ଭାବେ ଏହାକୁ ଗ୍ରହଣ କରାଯାଇପାରିବ ନାହିଁ। ଯାହା ବ୍ୟବସ୍ଥା ଅଛି ତାହା ମାନିବାକୁ ପଡ଼ିବ। ବର୍ଷକ ଭିତରେ ଯଦି କେହି ଏହି ସମୟସୀମା ଛାଡ଼ ପାଇଁ ଆବେଦନ କରନ୍ତି, ତାହା ମଧ୍ୟ ଗ୍ରହଣଯୋଗ୍ୟ ହେବ ନାହିଁ। ତେବେ ବର୍ଷକ ପରେ ଯଦି ପତି ପତ୍ନୀ ଚାହାନ୍ତି, ତେବେ ସାନି ଆବେଦନ କରିପାରିବେ। ଏହାପରେ ମାମଲାର ବିଚାର କରାଯାଇପାରିବ। ହାଇକୋର୍ଟଙ୍କ ଏହି ରାୟ ବିବାହ ବିଚ୍ଛେଦ ନେଇ ସାଧାରଣରେ ଥିବା ଦ୍ୱନ୍ଦ୍ୱକୁ ଦୂର କରିଛି। Bureau report, OTV.